କେମିତି କ'ଣ ଦରଦାମ ରହିଛି?
ଏ ବହୁତ।
ଠିକ୍ ଲାଗୁଛି?
ନା, ଠିକ୍ ରହୁନି। ବାଇଗଣ କିଲୋ 80, କଲରା କିଲୋ 60, କାଙ୍କଡ଼ କିଲୋ 50। ଆଉ କ'ଣ?
କେମିତି ଚଳାଉଛନ୍ତି?
ଆଉ କ'ଣ, ଯେଉଁଠି ମାନେ ତାଟିଏ ଖାଇବା କଥା ସେଠି ଗିନେ ଖାଇବାକୁ, ଅଳ୍ପ ଟିକେ ଖାଇବାକୁ ପଡ଼ୁଛି। ଆଉ କ'ଣ, ବହୁତ ରେଟ୍ ଅଛି।
ସବୁ ବର୍ଷ ଏମିତି ହୁଏ ନା ଏଇ ବର୍ଷ?
ସବୁ ବର୍ଷ ଏଇ ବର୍ଷା ଦିନେ ଏତେ ହୁଏନି, କିନ୍ତୁ ଏଇ ବର୍ଷଟା ବହୁତ ଅଛି।
ଦିନ ହେଲାଣି ଏମିତି ଚାଲିଲାଣି ମହଙ୍ଗା ମାଡ଼?
ହଁ, ତଥାପି ତ ହେଇଗଲାଣି ମାସ ପାଖାପାଖି ହେଇଗଲାଣି। ବାଇଗଣ କିଲୋ 30 ଟଙ୍କା ଥିଲା, ଏବେ ବାଇଗଣ କିଲୋ 80 ଟଙ୍କା, 100 ଟଙ୍କା କହୁଛନ୍ତି।
ଘରେ ସମସ୍ତଙ୍କୁ ନେଇକି ପରିବାର ଗୋଟେ ସାଧାରଣ ପରିବାର ଦିନ ମଜୁରିଆ ନେଇକି ପରିବା ଖାଇପାରିବ ବୋଲି ଲାଗୁଛି?
ହଁ। ସେ ଖାଇପାରିବନି, କ'ଣ ଖାଇବ ସେ? ଯାହାହେଲେ ବି ସେ ଭାତ ଟିକେ କରିକି ଖାଇବ। କ'ଣ ମଜୁରୀ 200 300 ଟଙ୍କା ଆଜିକାଲି ମଜୁରୀ ନାହିଁ। ମଜୁରୀ ବାଲା ତ ବହୁତ ରେଟ୍ ବଢ଼େଇ ଦେଇଛନ୍ତି, 400 500 ନେଉଛନ୍ତି। ତଥାପି ସେମାନେ ଡେଲି ଖଟିକି ଗଲା ବେଳକୁ ସେମାନେ ଯେଉଁ ପରିବା ନେଇକି ରଖି ଦେଉଥିଲେ ଟିକେ, ଆଉ ଏତିକିଟା ପଇସା ଦେଇକି ଦାମ ଦେଇକି କିଣିପାରିବେନି। ଯାହାହେଲେ ବି ଅଳ୍ପ ବହୁତ ଲଙ୍କା ଲୁଣ ଲଗେଇକି ଖାଇକି ସେ ତାଙ୍କର ଯାଉଥିବେ।
ପିଆଜ ବି ଖାଇ
ନା, ପିଆଜ ଆସିକି 40 50 ଟଙ୍କା ପିଆଜ। ଆଳୁ ରେଟ୍ 20 ଟଙ୍କା ଥିଲା, ଆଳୁ ରେଟ୍ ବି 40 ଟଙ୍କା ହେଇଗଲାଣି। କ'ଣ କରିବ?
ଆଗରୁ ଯେତିକି କିଲେ ନେଉଥିଲେ, ଏବେ କିଲେ ନେଉଛନ୍ତି ନା ତାଠୁ କମ୍?
ଅଧ କିଲୋ ଲେଖା ନେଉଛି, ଆଉ କ'ଣ କିଲେ ଲେଖା ଆଉ କ'ଣ ନେଇପାରିବ? ହଁ, ଆଉ ନ ଖାଇଲେ ନ ଚଳେ। ତାପରେ ହିନ୍ଦୁ ପରିବାରର ତ ସବୁବେଳେ ତ ଆଇଁଷ ଖାଇ ହେବନି। ଆଜି ଏଇଟା ଓଷା ହେଲା, ସୋମବାର ହେଲା, ଶନିବାର ହେଲା, ସଂକ୍ରାନ୍ତି ହେଲା, ସବୁ କ'ଣ ଖାଇବ?
ସ୍ୱାଭାବିକ ଅବସ୍ଥାକୁ ଆସିବ?
କିଏ କହିପାରିବ?